ଭାଇନା, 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 ଧର ଧର ଭାଇନା। ମତେ ଓହ୍ଲେଇ ଦଉ ତୁମ।
ବନ୍ଧୁକ ବାହାର କର, ବନ୍ଧୁକ।
ବନ୍ଧୁକ ବାହାର କରି ମାରିଦିଅ ପଛେ ମତେ ଓହ୍ଲେଇ ଦଉ।
ୟୁଟ୍ୟୁବରେ ସ୍କ୍ରୋଲ୍ କରୁ କରୁ ଗୋଟେ ଭିଡ଼ିଓ ଉପରେ ମୋ ନଜର ପଡ଼ିଲା। ଭିଡ଼ିଓଟା ହେଉଛି କାଳିଆ ଷଣ୍ଢ। କାଳିଆ ଷଣ୍ଢ କମେଡ଼ିଆନ୍ ଆପଣ ଜାଣିଥିବେ, ଯିଏ ଗୁଲୁଆ ଭାଇଙ୍କ ସାଙ୍ଗରେ ଆକ୍ଟିଂ କରନ୍ତି। ଏଇ ଜିନିଷଟା ମୁଁ ଦେଖୁ ଦେଖୁ ସଡନ୍ ମୋ ମୁଣ୍ଡରେ ଏମିତି ଜିନିଷ ଗୋଟେ ଷ୍ଟ୍ରାଇକ୍ କଲା, ଏମିତିଆ ଟାଇପ୍ର ଭିଡ଼ିଓ କ'ଣ, ମାନେ ଏହା ଦ୍ୱାରା କାହାର ହାର୍ଟ ଆଟାକ୍ ହେଇପାରେ, କାହାର କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଯଦି ତମେ ଭିଡ଼ିଓଟା କରୁଛ, ଏମିତିଆ ଜିନିଷ ଥିଙ୍କିଂ କରି କେମିତି ଭିଡ଼ିଓଟା ବନୁଛ? ତ ସେଇ ଜିନିଷ ଆମେ ଡିସ୍କସନ୍ କରିବା। ମୁଁ ଡାଇରେକ୍ଟ କହୁଛି, ଭିଡ଼ିଓଟା ଟୋଟାଲ୍ ରହିବ ମାନେ କାଳିଆ ଷଣ୍ଢ ଉପରେ ଆଉ ତାଙ୍କ ଟିମ୍ ଉପରେ। ତ ଚାଲନ୍ତୁ, ଯେଉଁମାନଙ୍କୁ ଭିଡ଼ିଓଟା ମାନେ ଭଲ ଲାଗିବ, ସେମାନେ ନିହାତି ଭାବରେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ। କାହିଁକିନା ଏଇଟା ମୁଁ ନିହାତି ଭାବରେ ଚାହିଁବି, ଯେଉଁମାନେ ସବୁ ଆମ ଓଡ଼ିଶାରେ ପ୍ରାଙ୍କ କରୁଛନ୍ତି, ବାହାର ଷ୍ଟେଟ୍ରେ ତ ଛାଡ଼, ସେମାନେ କେଉଁ ଲେବୁଲକୁ ଯାଇପାରିବେ ତାଙ୍କର ଭାଇ ସେଠି ଆମେ କିଛି କହିପାରିବାନି। ଓଡ଼ିଶାରେ ଯେଉଁମାନେ ପ୍ରାଙ୍କ କରୁଛନ୍ତି, ସେମାନେ କେଉଁ ଟାଇପ୍ର ପ୍ରାଙ୍କ କରିବା କଥା, ଏଇସବୁ ଟାଇପ୍ର ପ୍ରାଙ୍କ କରିବା କଥା କି ନାହିଁ, ସେସବୁ ଜିନିଷ ଭିତରେ ଆମେ ଡିସ୍କସ୍ କରିବା। ତ ଭିଡ଼ିଓ ଜଲ୍ଦି ଜଲ୍ଦି ଚାଲନ୍ତୁ, କ'ଣ କରିବା, ଷ୍ଟାର୍ଟ କରିବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂହ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ଏମିତି କିଛି ଇନଫର୍ମେସନ୍ ଦେବା ପାଇଁ କି ଯାହାଦ୍ୱାରା ଆପଣମାନେ ଜାଣିବାକୁ ପାଇବେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଘଟୁଛି କ'ଣ, ପ୍ରାଙ୍କଷ୍ଟର ମାନେ କ'ଣ କରୁଛନ୍ତି, କେଉଁ ଟାଇପ୍ର ପ୍ରାଙ୍କ କରୁଛନ୍ତି, ଏମିତି ଟାଇପ୍ର ପ୍ରାଙ୍କ କରିବା କଥା ନା କରିବା କଥା ନୁହଁ। ତ ଭିଡ଼ିଓଟା ମୋର ରହିବ ଟୋଟାଲ କାଳିଆ ଷଣ୍ଢ ଉପରେ। କାଳିଆ ଷଣ୍ଢ ଯଦି ମୋ ଭିଡ଼ିଓଟା ଏଇଟା ଦେଖୁଛ, ତ ପ୍ଲିଜ୍ କିଛି ତ ଭାଇ ଶିଖିବ ହେଲା। ତ ଭାଇ କ'ଣ କରୁଛନ୍ତି, ତାଙ୍କ ପ୍ରାଙ୍କ ଚ୍ୟାନେଲରେ କାର୍ ନେଇକି ଯାଉଛନ୍ତି ସିଏ ଆଉ ତାଙ୍କ ସାଙ୍ଗେ ଦୁଇ ଜଣ ସାଙ୍ଗ, ତିନି ଜଣ ସାଙ୍ଗ, ଏମିତି ତ ମିଶିକି ସେମାନେ ଯାଉଛନ୍ତି। ବାଟରେ ଲୋକ ପବ୍ଲିକ ଭିତରୁ କାହାକୁ ଉଠୁଛନ୍ତି, ମାନେ ଯିଏ କିଛି ଲିଫ୍ଟ ମାଗିବା ପାଇଁ ଠିଆ ହେଇଥିବ କି କିଏ ଅଟୋ ପାଇଁ ଠିଆ ହେଇଥିବ, ତାକୁ ପଚାରୁଛନ୍ତି, ଭାଇ କୁଆଡ଼େ ଯିବ? ସିଏ କହୁଛନ୍ତି ମୁଁ ଆଗକୁ ଯିବି କି ମୋର ଏଇ ଜାଗା ଯିବ ଅଛି, ତାକୁ ଛାଡ଼ିଦେବେ କି ନା? ହଁ ଚାଲ ତମେ ଛାଡ଼ିଦେବୁ। ତାଙ୍କ ଗାଡ଼ିରେ ବସେଇଲା ପରେ
କୁଆଡେ ଯିବ କି? ବସ ବସ ବସ। ଝାଟଟା ଦଉନା, ଝାଟଟା ଏପଟେ ଦେଇଦିଅ।
ଚାଲ ତମର କିଡ଼ନୀ କଢ଼ା ହେବ, ମୋ ବାପାଙ୍କର କିଡ଼ନୀ ଦରକାର ଅଛି ମୋତେ ଗୋଟେ, ଯାହା ଆପଣ ମିଳିଗଲେ ଚାଲ କିଡ଼ନୀଟା ଦେଇଦେବେ, ଆମେ ତାକୁ 10 କୋଟି ଟଙ୍କା ଦେବୁ, XYZ ଦେବୁ, 500 କୋଟି ଦେବୁ, ତୁମେ ଯାହା ବି କର। ଭାଇ ଗୋଟେ ଲୋକଟା, ଗୋଟେ ବୁଢ଼ା ଲୋକଟା କି ଗୋଟେ ଲେଡ଼ିଜ୍ ବସିଥାନ୍ତୁ, ଯିଏ ବି ବସିଥାନ୍ତୁ, ତାଙ୍କର ଭାଇ ଏମିତିଆ ଜିନିଷ ଶୁଣିକି ସେ ବାଇଚାନ୍ସ ଡରିଯିବେ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ ଭାଇ, ତାଙ୍କର ହାର୍ଟ ଆଟାକ୍ ହେଇଯାଇପାରେ, କିଛି ବି ଗୋଟେ ହେଇଯାଇପାରେ। ସେ ଛାନିଆରେ ତାଙ୍କର କ'ଣ ହେବ, ତମେ ସେ ଟାଇମ୍ରେ କ'ଣ କରିପାରିବ କିଛି ତମେ ମାନେ ଭାବିପାର ତମେ କେଡ଼େ ବଡ଼, ମାନେ ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟିସ୍ ମୁଁ କହିବି। ତାପରେ ସେ ଓହ୍ଲେଇବାକୁ ଚାହୁଁଛନ୍ତି ସେ ଲୋକମାନେ କି ଛାଡ଼ ଛାଡ଼ ଆମେ ଛାଡ଼ିଦେଉ, ତ ତମ ସେଇଠୁ ଆମର କହିଦେବା କଥା ଯେ ନାଇଁ ନାଇଁ ଆମେ ଥଟ୍ଟା ମଜା କରୁଛୁ କି କିଛି କରୁଛୁ, ବନ୍ଧୁକ କାଢ଼, ଭାଇଙ୍କ ମୁଣ୍ଡରେ ବନ୍ଧୁକ ଲଗାଅ।
ମତେ ଓହ୍ଲେଇ ଦଉ ତୁମ।
ବନ୍ଧୁକ ବାହାର କର, ବନ୍ଧୁକ।
ବନ୍ଧୁକ ବାହାର କରି ମାରିଦିଅ ପଛେ ମତେ ଓହ୍ଲେଇ ଦଉ।
ଆରେ ଭାଇ, ଏମିତି ତ ଆଉ ଗୋଟେ ଲୋକର ଯଦି ହାର୍ଟ ଆଟାକ୍ ନ ହେବାର ଥିବ, ତାର ହାର୍ଟ ଆଟାକ୍ ହେଇଯିବ। ତମେ କେଉଁ ଟାଇପ୍ର ପ୍ରାଙ୍କ କରୁଛ? ଏଇଟାକୁ ପ୍ରାଙ୍କ କୁହାଯିବନି। ମୁଁ ବହୁତ ଟାଇପ୍ର ପ୍ରାଙ୍କ ଦେଖିଛି ୟାର, ଯେଉଁମାନେ ଦିଲ୍ଲୀ ମୁମ୍ବାଇରେ ଯେଉଁ ପିଲା କରୁଛନ୍ତି, ସେମାନେ ବୁଲି ବୁଲି ପ୍ରାଙ୍କ କରୁଛନ୍ତି, ଯାଇକି ଡାଇରେକ୍ଟ ଇଣ୍ଟରାକ୍ଟ କରୁଛନ୍ତି ଝିଅମାନଙ୍କ ସାଙ୍ଗରେ, ପୁଅମାନଙ୍କ ସାଙ୍ଗରେ, କଥାବାର୍ତ୍ତାରେ ସେ ପ୍ରାଙ୍କ କରୁଛନ୍ତି। ତମେ ଡାଇରେକ୍ଟ ମାନେ ଗାଡ଼ିରେ ବସି ତମେ ଉଠେଇକି ନେଇଯାଉଛ, ଗାଡ଼ି ଡୋର୍ ଲକ୍ କରିକି, ମାନେ ଏଇଟା ହେଉଛି, ଏଇଟା ପ୍ରାଙ୍କ କୁହାଯିବନି। କାହିଁକିନା ସେ ଲୋକଟା ଯେଉଁ ପାଟି ଚିଲେଇବ କି ଯାହା କରିବ, ଅନ୍ୟ ଲୋକ ସେଇଟା ଶୁଣିପାରିବେନି। ଡୋର୍ ଲକ୍, କାଚ ଲକ୍, ତ ଏଇଟା ପ୍ରାଙ୍କ କୁଆଡ଼େ କୁହାଯିବ?
ଭାଇନା, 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 ଧର ଧର ଭାଇନା।
ପବ୍ଲିକ ଏରିଆ ଯେଉଁମାନେ ପ୍ରାଙ୍କ କରନ୍ତି, ସେମାନେ ସେଇ ଟାଇପ୍ର ଭିଡ଼ିଓ କାଟି ଦିଅନ୍ତି, ସେଟାକୁ ତାକୁ ପୋଷ୍ଟ କରନ୍ତିନି। ମାନେ ଲୋକ ବାଇଚାନ୍ସ ଚିଲେଇଲା କି କ'ଣ କଲା, ସେ ସେଇଠି ସୁଟ୍ ବନ୍ଦ କରିଦେବେ କି ଜଣେଇ ଦିଅନ୍ତି ଯେ ଭାଇ ଆମେ ପ୍ରାଙ୍କ କରୁଛୁ। କିନ୍ତୁ ତୁମେ ଗୋଟେ କାର୍ ଭିତରେ, କାର୍ ଲକ୍, କାଚ ଲକ୍, ତମେ ତା ଭିତରେ ପ୍ରାଙ୍କ କରୁଛ, ସେ ଲୋକଟା ହଠାତ୍ ଚିଲେଇ ଚିଲେଇ ତାର ବାଇଚାନ୍ସ କ'ଣ ହେଇଯିବ କି କ'ଣ, ତମେ ତାପରେ କ'ଣ କରିପାରିବ? ତ ମୁଁ ରିକ୍ୱେଷ୍ଟ କରିବି, ତମେ ପ୍ରାଙ୍କ କର, କିଛି ନାହିଁ, ପବ୍ଲିକକୁ ହସାଅ, ହସେଇବା ପାଇଁ ତମେ ବହୁତ ପ୍ରକାର ଭିଡ଼ିଓ ଅଲଗା ଜିନିଷ ଦେଖିକି ବି ତମେ ଇନ୍ସପାୟାର ସେସବୁ ଜିନିଷ କରିପାରିବ। ଏମିତି କାର୍ ଭିତରେ ଲକ୍ କରି କୌଣସି ଲୋକକୁ ଉଠାନା କି ବାଟରୁ ଉଠେଇକି କିଛି କରନା ହେଲା। କାହିଁକିନା ତମ ଫ୍ୟାମିଲିରେ ବି କିଏ ଥାଇପାରନ୍ତି ଯାହାର ହାର୍ଟ ପ୍ରୋବ୍ଲେମ୍ ଥାଇପାରେ କି କାହାର କିଛି ବି ପ୍ରୋବ୍ଲେମ୍ ଥାଇପାରେ, ଯିଏ ଏସବୁ ଜିନିଷ ମାନେ ହଠାତ୍ ସକ୍ରେ ଆସିଗଲେ ତା କାହାର କିଛି ହେଇଯାଇ ପାରୁଥିବ। ତ ସେ କିଏ ଜାଣିଲା କେତେବେଳେ କାହାର କ'ଣ ହେବ? ତ ସେଥିପାଇଁ ଏମିତି ଟାଇପ୍ର ପ୍ରାଙ୍କ ତମେ ଜମା ବି କର ନାହିଁ। ମୁଁ ଭାବୁଛି ଯେ ଆପଣମାନେ ଏଇ ଜିନିଷଟା ମାନେ ନିହାତି ଭାବରେ ମୁଁ କ'ଣ କହିବାକୁ ଚାହୁଁଛି ଆକ୍ଚୁଆଲି ଆପଣମାନେ ବୁଝିପାରୁଥିବେ। ତ ପ୍ଲିଜ୍ ଯେଉଁମାନେ ମୋ ଜିନିଷଟା ବୁଝିପାରୁଛନ୍ତି ଆଉ ଆକ୍ଚୁଆଲି ମାନେ ଏଇସବୁ ଟାଇପ୍ର ପ୍ରାଙ୍କ କରିବା କଥା କି ନ କରିବା କଥା, ସମସ୍ତେ ଆସନ୍ତୁ କମେଣ୍ଟ ବକ୍ସରେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ସେମାନେ ଜାଣିପାରିବେ ଆକ୍ଚୁଆଲି ମାନେ ଏଇସବୁ ଟାଇପ୍ର ପ୍ରାଙ୍କ ସେମାନେ କରୁଛନ୍ତି, ସେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ତ ଏମିତି ଆଉ ଗୋଟେ ବହୁତ ମଜାଦାର ଭିଡ଼ିଓ ଗୋଟେ ନେଇକି ଆସିବି, କିଛି ଏଥିରେ ଥିବ ଇନଫର୍ମେସନ୍, ନହେଲେ ବହୁତ କିଛି ଥିବ ସେଥିରେ ରୋଷ୍ଟ। ଦେଖିବା ନେକ୍ସଟ ଭିଡ଼ିଓ କ'ଣ କାହା କାହା ଉପରେ ଆସୁଛି, କ'ଣ ଉପରେ ଆସୁଛି। ତ ଏମିତି ଥାଆନ୍ତୁ, ବହୁତ ମାତ୍ରାରେ ଭଲ ପାଇ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ରହୁଛି, ଟାଟା, ବାଏ, ଲଭ୍ you.